ରନ୍ଧାଶାଲେ ଆଲୁ ଥିଲେ ଡର ନାଇଁ ରହେ, ଆର କେନସି ପରିବା ନାଇଁ ରହିଲେ ବି ଚଲବା, ହେଲେ ଆଲୁ ନାଇଁ ହେଲେ ନାଇଁ ଚଲେ। ସେ ଧନୀ ହେଉ କି ଗରିବ, ସମକ ରନ୍ଧାଶାଲେ ଆଲୁ ନିହାତି ଦରକାର। ହେଲେ ଏବେ ୫୦ ଟଙ୍କା ପାର କଲାନ ଆଲୁ ରେଟ୍। ବଜାରେ ଆଲୁ ଏବେ କିଲୋକେ ୫୦ ଟଙ୍କା ଉପରେ ବିକ୍ରି ହେଉଛେ। ଅଲଗା ପରିବା ରେଟ୍ ବହୁତ ଅଏତକା ରହିଥିବାର ବେଲକେ ଆଲୁ ଟିକେ ବଚେଇ ଦେଇଥିଲା। ହେଲେ ଏବେ ଆଲୁ ରେଟ୍ ବଢ଼ବାରକେ ଲାଗିଛେ। ରାଉରକେଲା ସେକ୍ଟର ୧୯ ମୁଣ୍ଡା ମାର୍କେଟନେ ପରିବା ରେଟ୍ ଆର ଆଲୁର ରେଟ୍ ରହିଛେ ଆକାଶ ଛୁଆଁ। ଏନ୍ତା ରେଟ୍ ବଢୁଥିବାର ଲାଗି ଚିନ୍ତାନେ ଏବେ ରାଉରକେଲାବାସୀ।
ଆଳୁ ଏବେ ୫୦ ଟଙ୍କା ହେଲାଣି, କିଏ କିଏ ଏଠି ୬୦ ଟଙ୍କା ବି ବିକ୍ରି କରୁଛନ୍ତି। ଶୁଣନ୍ତୁ, ପ୍ରତି ଦେଖନ୍ତୁ, ଗୋଟେ ଲୋକ ଯିଏ ରେଷ୍ଟୁରାଣ୍ଟରେ ଯାଇକି ଖାଉଛନ୍ତି, ବ୍ୟାଚଲର୍ସ ଅର୍ ଯିଏକି ମାନେ ଗୋଟେ ସଂସ୍ଥାରେ କାମ କରୁଛନ୍ତି, ତାଙ୍କ ଘର ଦୂରରେ ଅଛି, ସେମାନେ ରେଷ୍ଟୁରାଣ୍ଟରେ ଖାଉଛନ୍ତି। ତାଙ୍କର ଗୋଟେ ସ୍ପେସିଫିକ୍ ଗୋଟେ ବଜେଟ୍ ଥାଏ କି ତାଙ୍କର ଏତିକି ଟଙ୍କାରେ ତାଙ୍କର ମିଲ୍ସ ହେବା କଥା, ମନ୍ଥଲି ତାଙ୍କର ଏତିକି ଏକ୍ସପେନ୍ସ ହେବା କଥା, କାହିଁକିନା ସେମାନେ ବି ସାଲାରୀ ବି ସେଭଳି ହିଁ ପାଉଛନ୍ତି। ସୋ ସବୁ ଜିନିଷ ଡିଷ୍ଟର୍ବ ହେଇଯାଉଛି।
ଏବେ ତ ୫୦ ଟଙ୍କା ହାଫ୍ ସେଞ୍ଚୁରୀ ହେଇଗଲାଣି। ହଁ, ମଣିଷ ମାନେ ଯଦି ୫୦୦ ଟଙ୍କା ଧରିକି ଆସିବ ପରିବା ମାର୍କେଟରେ, ତଥାପି ବ୍ୟାଗ୍ ପୁରୁନି। ତେଣୁ ବର୍ତ୍ତମାନ ଯାହା ପରିସ୍ଥିତି ହେଲାଣି, ଚଳିବା ବଡ଼ ମୁସ୍କିଲ ହେଇଗଲାଣି। ଆଉ ଆମେ ତ ହେଲେ ଚଳିଯାଉଛି, ଯେଉଁମାନେ ନୀତି ମଜୁରୀ ଲାଗି ଚଳୁଛନ୍ତି, ତାଙ୍କ ପରିବାର ପ୍ରତିପୋଷଣ କରିବା ପାଇଁ ତାଙ୍କ ପାଖରେ ବହୁତ କଷ୍ଟକର ହେଇଯାଉଛି।
ଆଳୁ ତ ଆଜି ତ ନେଲା ବେଳକୁ ୫୦ ଟଙ୍କା କହିଲେଣି କିଲୋ ହେଲେଣି, ଆଗକୁ ଆହୁରି ବଢ଼ିବ। ଏହା ପ୍ରତି ସରକାର ପଦକ୍ଷେପ ନେବା ଉଚିତ। ଯେଉଁ ଭଳିଆ ରେଟ୍ ବଢ଼ୁଛି ପ୍ରତ୍ୟେକ ଦିନ, ଆଳୁ ରେଟ୍, ପିଆଜ ରେଟ୍ ପ୍ରତ୍ୟେକ ଦିନ ବଢ଼େଇ ଚାଲିଛନ୍ତି, ତ ସରକାର କ'ଣ କରୁଛି ଆମେ ପଚାରିବା ପାଇଁ ଚାହୁଁଛୁ। ନୂଆ ସରକାର ତ ଏବେ କହିଲେ ବିଜେପି ସରକାର ଆସିବ, ସବୁ କିଛି ଶସ୍ତା ହେବ। କିଛି ଶସ୍ତା ହେବାର ନାହିଁ କି କିଛି ମଣ୍ଡି ବି ନାହିଁ। ଯେହେତୁ ସେଇଥିପାଇଁ ରେଟ୍ ବଢ଼ୁଛି କି ସରକାର ନିଜେ ରଖିକି ମାଲ ଗୋଦାମ ରଖିକି ନିଜେ ରେଟ୍ ବଢ଼ାଉଛନ୍ତି, ତା ଉପରେ କିଛି ପଦକ୍ଷେପ ନିଆଯାଉ।
ପଶ୍ଚିମବଙ୍ଗନେ ପ୍ରତିବାଦ ହେବାର ଲାଗି ଆଲୁ ଟ୍ରକ୍ ଆସି ନାଇଁ ପାରବାର ବୋଲି କହିଛନ୍ ଦୁକାନୀମାନେ। ସେଥିର୍ ଲାଗି ଆଲୁ ଦାମ ବଢ଼ତେଲ ଯାଉଛେ। ୪୫ ଟଙ୍କାନେ ସେମାନେ ଆଲୁ ଆନୁଥିଲା ବେଲକେ ୫୦ ଟଙ୍କାନେ ଗ୍ରାହକମାନଙ୍କୁ ବିକୁଛନ୍। ସାଧାରଣ ଲୋକ ହେଉ କି ଦୁକାନୀ, ହୋଟେଲ ହେଉ କି ରେଷ୍ଟୁରାଣ୍ଟ, ଏବେ ସମକର ଉପରେ ପ୍ରଭାବ ପଡୁଛେ ଆଲୁ ରେଟ୍। ସାଧାରଣ ଲୋକର ପକେଟକେ ବାଧୁଛେ ଏବେ ଆଲୁ ରେଟ୍।
ଆଳୁ ଆଜିର ରେଟ୍ ବିକ୍ରି ହେଉଛି ୫୦ ଟଙ୍କା ରେଟ୍। ମାଲ ତ ଆସୁନି, ଆମର ଓଡ଼ିଶା ବର୍ଡ଼ର, ବଙ୍ଗାଳ ବର୍ଡ଼ର ବନ୍ଦ ବର୍ତ୍ତମାନ ଅଛି। ଗାଡ଼ି ଛାଡ଼ୁନାହାନ୍ତି ପୋଲିସ ବାଲା। ଯେଉଁ ଗାଡ଼ି ଆସୁଛି ଗୋଟେ ଗୋଟେ ପାର ହେଇକି ପୋଲିସ ବାଲାଙ୍କୁ ପଇସା ଦେଇକି ଆସୁଛନ୍ତି, ଏଠି ଅଧିକ ରେଟ୍ରେ ବିକ୍ରି କରୁଛନ୍ତି। ତ ଆମେ କିଣିଲେ ୪୫, ଆମେ ୫୦ ବିକ୍ରି କରୁଛୁ। ଆଳୁ ଯେଉଁମାନେ ୨.୫ କିଲୋ, ୫ କିଲୋ, ୩ କିଲୋ ନେଉଥିଲେ, ବର୍ତ୍ତମାନ କିଲେ, ୧.୫ କିଲୋ ଏମିତି ନେଇକି ଯାଉଛନ୍ତି।
ଆଳୁ ଆସିପାରୁନି ବର୍ତ୍ତମାନ, ବଙ୍ଗାଳ ଗଭର୍ଣ୍ଣମେଣ୍ଟ ଷ୍ଟ୍ରାଇକ୍ କରିଦେଇଛି, ସେପଟେ ଆଳୁ ଛାଡ଼ୁନି, ସେଥିପାଇଁ ରେଟ୍ଟା ବଢ଼ିଯାଇଛି। ଆଉ ଲୋକ ବାଧିବ ନିଶ୍ଚିନ୍ତ। ଏଇଟା ଗୋଟେ ସାଧାରଣ ଆଳୁ, ଗୋଟେ ସାଧାରଣ ଜିନିଷ, ସବୁ ଲୋକଙ୍କ ଦରକାର। ଆଉ ଏତେ ରେଟ୍ ହେଲେ ତ ବାଧିବ ନିଶ୍ଚିନ୍ତ।
ଆଲୁ ରେଟ୍ ବଢୁଥିବାର ଲାଗି ଚିନ୍ତାନେ ଏବେ ସଭେ। ରେଟ୍ ବଢ଼ବାରକେ ନେଇକିନା ସରକାର ଧ୍ୟାନ ଦେଲେ ଗ୍ରାହକମାନେ ଲାଭ ପାଇତେ ବୋଲି କହିଛନ୍ ବୁଦ୍ଧିଜୀବୀ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।